ଅଛନ୍ତି ବିଜେଡି ବିଧାୟକ ଅନନ୍ତ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ଉଠିଛି, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଚିଟଫଣ୍ଡ ଠକେଇ ଘଟଣା ବା ଯୋଉ ଅର୍ଥ ଲଗାଣକାରୀ ସଂସ୍ଥା, ଚିଟଫଣ୍ଡ ବୋଲି ତ କୁହାଯାଇ ପାରିବନି, ଯାହା ସନ୍ତୋଷ ବାବୁ କହିଲେ, ଏ ଠକେଇ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବାସ୍ତବରେ ଯାହା ଅଭିଯୋଗ ଆସୁଛି ଯେ ତ ସିଟିଂ ଜଜ୍ ଦ୍ୱାରା ଯେଉଁଭଳି ଭାବରେ ଦେଇଛନ୍ତି, ତାହା ତ ବିବାଦୀୟ ହୋଇ ରହିଛି। ଏବଂ ଦ୍ୱିତୀୟ କଥା ହେଲା, କେବଳ ସମୟ ଗଡ଼ାଇବା ଏବଂ ଲୋକମାନଙ୍କର ଯେଉଁ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ଏହାକୁ ନେଇକି ସାରା ରାଜ୍ୟରେ ଦେଖାଦେଇଛି, ସେଥିରୁ ବର୍ତ୍ତିବା ପାଇଁ ଏହା କେବଳ ଗୋଟେ ଚାଲ। କିନ୍ତୁ ବାସ୍ତବରେ ବିଚାର ବିଭାଗୀୟ ତଦନ୍ତ କଥା ଯେଉଁ କଥା ଦେବାଶିଷ ବାବୁ କହିଲେ, ବା ଯଦି ଦେଖିବା ବି ଆମେ ଉଦାହରଣ ଦେଖିବା, ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନ ହୋଇଛନ୍ତି, କୌଣସି କମିଶନ ତ ଏକରେ ତାଙ୍କର ଯେଉଁ କାର୍ଯ୍ୟକାଳ ରହିଛି ତା ଭିତରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ଦେଇପାରିନାହାନ୍ତି। ଅନେକ ବର୍ତ୍ତମାନ ଯାଏ ବି ସେମାନଙ୍କର ଏକ୍ସଟେନସନ ହେଇ ଚାଲିଛି, କିନ୍ତୁ ରିପୋର୍ଟ ଆସିପାରୁନି। ଏବଂ ଦ୍ୱିତୀୟ କଥା ହେଲା, ଯାହା ବି ରିପୋର୍ଟ ଆସିଛି ଆପଣଙ୍କ ସରକାରଙ୍କ ଅମଳରେ, ବିଜେଡି ସରକାରଙ୍କ ଅମଳରେ, ଗୋଟିଏ ହେଲେ ବି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି ବା ତାଙ୍କର ଯେଉଁ ରହିଛି ସୁପାରିଶ ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ତେଣୁ ଏଭଳି ଭାବରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ଛଡ଼ା ଆଉ କିଛି ନୁହେଁ।
ଶୁଣନ୍ତୁ, ଯୋଉଟା ଆପଣ କହୁଛନ୍ତି ବା ଦେବାଶିଷ ବାବୁ ଯୋଉଟା କହୁଛନ୍ତି, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ ନୁହଁ। Investigation and inquiry, investigation crime branch କରୁଛି, ପ୍ରତ୍ୟେକ କେସ୍ ୱାଇଜ୍ କେସ୍ ଇନଭେଷ୍ଟିଗେସନ ହେଉଛି, ସେମାନେ ଚାର୍ଜସିଟ୍ କରିବେ, ଆରେଷ୍ଟ କରୁଛନ୍ତି, ଜେଲକୁ ପଠାଉଛନ୍ତି, ତାଙ୍କର ଯୋଉ ସଂସ୍ଥାମାନଙ୍କ ସିଲ୍ କରୁଛନ୍ତି, ସେଟା ଇନଭେଷ୍ଟିଗେସନରେ ଚାଲିଛି। ଇନଭେଷ୍ଟିଗେସନ ଇନକ୍ୱାରି ସହିତ କିଛି ସମ୍ପର୍କ ନାହିଁ। ଯୋଉ ଯୋଉ କଥା ଆପଣ ତିନିଟି ବିଷୟରେ ଆପଣ ଆଲୋଚନା କରୁଛନ୍ତି, ଇନଭେଷ୍ଟର ମାନେ କେମିତି ପଇସା ପାଇବେ, ଏଥିର କୋଉ କୋଉ ଇନଫ୍ଲୁଏନ୍ସର ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାହା କରାଯିବ, ଦେଖାଯିବ ଏବଂ ଏହାକୁ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରାଯାଇପାରିବ, ଏଇ ଉଦ୍ଦେଶ୍ୟରେ ବୋଧହୁଏ ମୁଁ ତ ଟର୍ମ ରେଫରେନ୍ସଟା ପଢ଼ି ନାହିଁ, ତ ମୁଁ ଯାହା ଜାଣିଛି ଯୋଉଟା ତିନିଟି ମୁଖ୍ୟ ଇସ୍ୟୁରେ ଜୁଡିସିଆଲ ଇନକ୍ୱାରିଟା ହବ। ଏକ ହେଲା ଯେ ଏଥିର କିଏ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ଏବଂ ଦ୍ୱିତୀୟରେ ହେଲା ଯୋଉଟା ଇନଭେଷ୍ଟର ମାନେ ଯୋଉ ଲକ୍ଷ ଲକ୍ଷ ଟଙ୍କା ରଖିଛନ୍ତି ବା କୋଟି କୋଟି ଟଙ୍କା ରଖିଛନ୍ତି, ବା ଏବେ କୁହାଯାଉଛି 20 ଲକ୍ଷ ଲୋକ ଏଠି ଇନଭେଷ୍ଟମେଣ୍ଟ କରିଛନ୍ତି, ଦେବାଶିଷ ବାବୁ କହୁଛନ୍ତି 10 ଲକ୍ଷ କରିଛନ୍ତି, ତେଣୁ ଏହାର ସଂଖ୍ୟାର କିଛି ମାତ୍ରାଧିକ ହେଇଯାଉଛି। ତେଣୁ ତାକୁ ମଧ୍ୟ କିପରି ଭାବରେ ଟଙ୍କା ଫେରାଯାଇ ପାରିବ, ତାଙ୍କ ସ୍ୱାର୍ଥ କିପରି ରଖାଯାଇପାରିବ, ସିଏ ଇନକ୍ୱାରି କରିବ। ଇନକ୍ୱାରି କମିଶନ ମୁତାବକ ସେଟା ଇନକ୍ୱାରି ହେବ। ଦ୍ୱିତୀୟ କଥା ହେଉଛି ଯୋଉଟା ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ କ'ଣ କରାଯାଇପାରିବ। କିନ୍ତୁ ଇନକ୍ୱାରି ଆଉ ଇନଭେଷ୍ଟିଗେସନକୁ ଆପଣ ଦିଟା ମିକ୍ସ କରନ୍ତୁ ନାହିଁ। ଇନଭେଷ୍ଟିଗେସନ କ୍ରାଇମ ବ୍ରାଞ୍ଚ କରୁଛି, କରିବ ଏବଂ ଦୋଷୀକୁ ଆରେଷ୍ଟ କରୁଛନ୍ତି, ଜେଲକୁ ପଠାଉଛନ୍ତି। ଆଜି ପର୍ଯ୍ୟନ୍ତ ଜଣେ ବୋଲି ପ୍ରାୟ 200 ଲୋକ ବର୍ତ୍ତମାନ ଆରେଷ୍ଟ ଜେଲରେ ଅଛନ୍ତି, ତାଙ୍କୁ ମଧ୍ୟ କୌଣସି ବେଲ୍ ମିଳିନାହିଁ। ଏବଂ ଆପଣ ଦୈନିକ ଆପଣ ଯଦି ଆପଣ ଖବରକାଗଜରେ ବା ଆପଣ ଟିଭି ଚ୍ୟାନେଲ ଦେଖୁଥିବେ, ଶହ ଶହ ତାଙ୍କର ଯୋଉ ଇନଭେଷ୍ଟମେଣ୍ଟ ଯୋଉଠି ଯୋଉଠି କରିଛନ୍ତି, ତାଙ୍କର ଯୋଉ ସଂସ୍ଥା ସବୁ ଚାବି ପଡୁଛି ଏବଂ ସିଲ୍ କରାଯାଉଛି। ଏ ପରିପ୍ରେକ୍ଷୀରେ ଯଦି ଆମେ ସନ୍ଦେହ କରିବା ସରକାର କିଛି କରୁନାହାନ୍ତି, ସରକାର ସବୁ କରୁଛନ୍ତି। ମୁଁ କହିବି ୟାକୁ ଏକ ତାଲା ପକେଇ ରଖିଛନ୍ତି ଭାରତ ସରକାର, ଯାହାକି 2011 ମସିହାରେ ଯୋଉ ଆଇନଟା ବିଧାନସଭାରେ ପାସ୍ ହେଇଛି, ଯୋଉଟା ସେ କହୁଛନ୍ତି ଟଙ୍କା କେମିତି ଫେରାଯାଇ ପାରିବ, ଦୃଢ଼ ହସ୍ତରେ ଦମନ କରାଯାଇପାରିବ, ସେଥିପାଇଁ ଓଡ଼ିଶା ସରକାର ସଚେତନ ଥିଲେ ଏବଂ ବିଧାନସଭାରେ ମଧ୍ୟ 2011 ମସିହାରେ ବିଲ୍ଟା ପାସ୍ କରି 2013 ମେ ଆଜି ଶେଷ ହେଲା, ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରେସିଡେଣ୍ଟଙ୍କ ଆସେଣ୍ଟ ଆସିଲା ନାହିଁ। ଇଏ ପରିପ୍ରେକ୍ଷୀରେ ସେଥିରେ ମଧ୍ୟ ଅଛି ଯେ ଯୋଉ କନଫିସ୍କେଟ କଥା କହୁଥିଲେ ତାକୁ ବାଜ୍ୟାପ୍ତି କରିବା କଥା, ଆଇନର ବ୍ୟବସ୍ଥା କରାହେଇଛି, ଯୋଉ ବିଲ୍ଟା ଯାଇଛି ସେଥିରେ ବ୍ୟବସ୍ଥା ଅଛି, ତାଙ୍କର ସମସ୍ତ ପ୍ରପର୍ଟି ବାଜ୍ୟାପ୍ତି କରାଯାଇପାରିବ ଏବଂ ତାକୁ ବିକିକି ମଧ୍ୟ ଇନଭେଷ୍ଟରଙ୍କୁ ତାଙ୍କ ସୁଦ ସହ ଟଙ୍କା ଫେରସ୍ତ କରାଯାଇପାରିବ ବୋଲି ମଧ୍ୟ ଆଇନର ବ୍ୟବସ୍ଥା ଅଛି। ମୁଁ ଜାଣିପାରୁନି, ଦେବାଶିଷ ବାବୁ ଜଣେ ପ୍ରୋଗ୍ରେସିଭ ଲୋକ, ସିଏ ସେ କଥା କାହିଁ ତାଙ୍କ ପାଟିରେ କହୁନାହାନ୍ତି ଯେ ତୁରନ୍ତ ତାକୁ ଆସେଟ୍ ଦିଆଯାଉ। ତୁରନ୍ତ ଆସେଟ୍ ଦିଆଗଲେ ତ ଯୋଉ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି ସିଏ ଆହୁରି ବଡ଼ ଶକ୍ତିଶାଳୀ ହେବେ ଏବଂ ଯୋଉମାନେ ଏଇ ଯୋଉ ଘଟଣାରେ ସବୁ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଧରିବେ।
ଦେବାଶିଷ ବାବୁ।
ଯୋଉ ଅଭିଯୋଗ ହଉଛି ଯେ କେତେକ ପ୍ରଭାବଶାଳୀ ବ୍ୟକ୍ତି ଏଥିରେ ଇନଭଲ୍ଭ, ସେଥିପାଇଁ ଜୁଡିସିଆଲ ଇନକ୍ୱାରି ଦରକାର।
ଦେବାଶିଷ ବାବୁ।
ସେଥିପାଇଁ ଯୋଉମାନେ ଏଭିଡେନ୍ସ ଦେବେ ସେଟା ଧରା ପଡିବ। ତେଣୁ ସେଥିପାଇଁ ଯେତେବେଳେ ସନ୍ଦେହର ବାତାବରଣ ସୃଷ୍ଟି କରିବା ପାଇଁ ବିରୋଧୀ ଦଳ ଚାହିଁଲେ, ବିରୋଧୀ ଦଳ କିଛି ଦିନ ପରଦିନ କହୁଥିଲେ ୟାକୁ ଜୁଡିସିଆଲ ଇନକ୍ୱାରି କରାଯାଉ, ୟାକୁ ହାଇକୋର୍ଟ ଦ୍ୱାରା ଇନକ୍ୱାରି କରାଯାଉ। ସବୁ କଥା ଯେତେବେଳେ ହାଇକୋର୍ଟ ଦ୍ୱାରା ଇନକ୍ୱାରି କରାଯାଉ ଯେତେବେଳେ ଦାବି କରୁଥିଲେ, ଯେତେବେଳେ ହାଇକୋର୍ଟ ଦ୍ୱାରା ଇନକ୍ୱାରି କରିବା ପାଇଁ ସିଟିଂ ଜଜ୍ କରାଗଲା, ସେତେବେଳେ ବିରୋଧ କରୁଛନ୍ତି। ଏବେ କହୁଛନ୍ତି ସିଟିଂ ଜଜ୍ ଗୋଟେ ହେଇପାରିବ ନାହିଁ, ସୁପ୍ରିମକୋର୍ଟ କହିଛନ୍ତି, ଏଟା ସୁପ୍ରିମକୋର୍ଟ କହିଛନ୍ତି। କିନ୍ତୁ ଅତୀତରେ ଏଇ ଅଳ୍ପ ଦିନ ତଳେ ଛତିଶଗଡ଼ରେ ମଧ୍ୟ ସିଟିଂ ଜଜ୍ ଦ୍ୱାରା ଇନକ୍ୱାରି ଆରମ୍ଭ ହେଇଛି, କରାଯାଉଛି, ଯୋଉ କଂଗ୍ରେସ ନେତାମାନଙ୍କୁ ଯୋଉ ନକ୍ସଲାଇଟ ମାନେ ମାରିଲେ। ତେଣୁ ଏଟା ଯେ ଏପରି ଏକ ବଡ଼ ଘଟଣାରେ ସୁପ୍ରିମକୋର୍ଟ କ'ଣ, ହାଇକୋର୍ଟ କ'ଣ, ମୋର ତ ବିଚାରରେ ନିଶ୍ଚୟ ରାଜି ହେବେ ୟାକୁ ଗୋଟେ ସିଟିଂ ଜଜ୍ ଦ୍ୱାରା ଇନକ୍ୱାରି ହବ ଏବଂ ଇଏ
ନାଇଁ, କଥା ହଉଛି ଯେ ଅନନ୍ତ ବାବୁ, ଆପଣ କହୁଛନ୍ତି ଯୋଉ ଜୁଡିସିଆଲ ଇନକ୍ୱାରି କଥା ଆପଣ କହୁଛନ୍ତି, ଇନଭେଷ୍ଟିଗେସନ ଏବଂ ଇନକ୍ୱାରି କଥା କହୁଛନ୍ତି, ଠିକ ଅଛି ଯେ ଯୋଉମାନେ ରହିଛନ୍ତି ୟା ପଛରେ ପୃଷ୍ଠପୋଷକ, ସେମାନଙ୍କୁ ସାମ୍ନାକୁ ଆଣିବ।
ସନ୍ଦେହର ଅବକାଶ ନାହିଁ।
କିନ୍ତୁ କଥା ହଉଛି ଏ ଓଡ଼ିଶାରେ ଯୋଉ ବିଚାର ବିଭାଗୀୟ ତଦନ୍ତର ଇତିହାସ ଯଦି ଆପଣ ଦେଖିବେ ଯେ ଖାସ କରି ବିଜେଡି ସରକାର ଅମଳରେ ଯେତେ ଗୁଡ଼ିଏ କମିଶନ ଗଠନ କରାଯାଇଛି, ନା ସେମାନଙ୍କର ରିପୋର୍ଟ ଆସିପାରିଛି ଏବଂ ଯୋଉମାନଙ୍କର ରିପୋର୍ଟ ଆସିଛି, କୋଉଠି ରିପୋର୍ଟକୁ ଚାପି ଦିଆଯାଇଛି ତ କେଉଁଠି ରିପୋର୍ଟ ଯାହା ସୁପାରିଶ କରିଛନ୍ତି ତାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ଏଭଳି ସ୍ଥିତିରେ କେମିତି ବିଶ୍ୱାସ କରାଯିବ? ଏବଂ ଏଭଳି ଏକ ସମୟରେ ଦେଇଛନ୍ତି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ, ଯୋଉ ସମୟରେ କି ମାନ୍ୟବର ହାଇକୋର୍ଟ ଯୋଉ ସମୟରେ ଛୁଟି ଅଛନ୍ତି ଏବଂ ଅନ୍ୟପକ୍ଷରେ ସେଥିରେ ପୁଣି ବିବାଦ ରହୁଛି ସିଟିଂ ଜଜ୍କୁ ନେଇକି। ହାଇକୋର୍ଟ ପରମିଶନ ଦେବେ ସିଟିଂ ଜଜ୍ଙ୍କ କଥା, ଯଦି ହାଇକୋର୍ଟ ପରମିଶନ ଦେବେ ତାହେଲେ ତଦନ୍ତ ଆରମ୍ଭ ହେବ, ଯଦି ପରମିଶନ ନ ଦେଲେ ସରକାରଙ୍କୁ ବାହାନା ମିଳିଯିବ, ହାଇକୋର୍ଟ ତ ପରମିଶନ ଦେଲେନି, ଆମେ ତ ତଦନ୍ତ ଇନକ୍ୱାରି ଦେଇଥିଲୁ, ଆମର ଏଥିରେ ଦୋଷ କଣ ରହିଲା? ତେଣୁ ରାଜ୍ୟ ସରକାର କେବଳ ଗୋଟେ ଖସିଯିବା ପାଇଁ ଏଟା ଗୋଟେ ବିଧିବଦ୍ଧ ଭାବରେ ବାହାନା।
ନାଇଁ, ବାହାନା ମିଳିବ କି ନାହିଁ, ଆପଣ ଏକଥା କାହିଁ କହୁଛନ୍ତି? ନା, ଏକଟା ଆପଣ ଏକଥା କାହିଁ ଭାବୁଛନ୍ତି ସରକାରକୁ ବାହାନା ମିଳିବ? ସରକାର ତ ତଦନ୍ତ କରୁଛନ୍ତି। ଆପଣ ଯୋଉ ପ୍ରକାର ଦୃଢ କାର୍ଯ୍ୟାନୁଷ୍ଠାନ ସାରା ଓଡ଼ିଶାରେ ଚାଲିଛି ଇନଭେଷ୍ଟମେଣ୍ଟ, ଖାଲି ଯୋଉଟା ଏଇ ଯୋଉ ଗ୍ରୁପ କଥା କହୁଛନ୍ତି, ପ୍ରଦୀପ ସେଠୀ ଯୋଉଟା କହୁଛନ୍ତି, ସେ ତ ଗୋଟିଏ ଲୋକ, ବା ଶିଶୋର କଥା ଗୋଟେ କହିଲେ ସେ ତ ଦିଟା ଲୋକ, କିନ୍ତୁ 250, 250, 300 ଲୋକ ଏଥିରେ ଇନଭଲ୍ଭ, ଜଣେ ତ ଇନଭଲ୍ଭ। ଏବଂ ସାରା ବାଲେଶ୍ୱରଠୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଯୋଉମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, କଲିକତାର ସାରଦା ଗ୍ରୁପ 2000 20,000 କୋଟି, 22,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି, ସେମାନେ ମଧ୍ୟ କରିଛନ୍ତି। ତାଙ୍କର ଲୋକମାନଙ୍କୁ ମଧ୍ୟ ଆରେଷ୍ଟ ହେଇଛି ଓଡ଼ିଶାରେ ଯୋଉମାନେ ସବୁ କରିଛନ୍ତି, ପୁରୀଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଚାରିଆଡ଼େ ସମସ୍ତ କଥା କରାହେଇଛି। ଆପଣ ଗୋଟେ ପ୍ରଦୀପ ସେଠୀ ସହିତ କିଏ ଫଟୋ ଉଠେଇଲା ଯେତେବେଳେ।